ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ଏବେ ଏବେ ହିଁ କୃଷକ ଭାଇମାନଙ୍କ ପାଇଁ ଆସିଛି ବଡ଼ ଲାଟେଷ୍ଟ ଅପଡ଼େଟ୍ ପିଏମ୍ କିଷାନ ଯୋଜନାକୁ ନେଇ। ଓଡ଼ିଶାର ସମସ୍ତ କୃଷକମାନେ ପିଏମ୍ କିଷାନ ଯୋଜନାରେ ସାମିଲ ହେବାକୁ ଯାଉଛନ୍ତି। ଏଥର ଓଡ଼ିଶାର ସମସ୍ତ କୃଷି ଯଥା କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, ବଡ଼ ଚାଷୀ ସମସ୍ତେ ପିଏମ୍ କିଷାନର ଆର୍ଥିକ ସହାୟତା ଲାଭ ଉଠାଇ ପାରିବେ। ତେବେ ଓଡ଼ିଶାର ସମସ୍ତ କୃଷି ଆଗକୁ କେତେ ଟଙ୍କା ପାଇବେ ଓ କେବେ ସୁଦ୍ଧା ପଇସା ପାଇବେ, ସବୁ ଡିଟେଲ୍ସ ଜାଣିବା ପାଇଁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଅଲ୍ କରିଦିଅନ୍ତୁ ଓ କାଳିଆ ଯୋଜନାର ସବୁ ଅପଡ଼େଟ୍ ଆମ ଚ୍ୟାନେଲ ଥ୍ରୁରେ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ଏବେ ଏବେ ହିଁ କୃଷକ ଭାଇଙ୍କ ପାଇଁ ପିଏମ୍ କିଷାନ ଯୋଜନା ତରଫରୁ ଆସିଛି ବଡ଼ ଖବର, ମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କିସ୍ତି ଟଙ୍କାକୁ ନେଇ ସବୁ ଓଡ଼ିଶା କୃଷକଙ୍କ ପାଇଁ ଏବେ ଖୁସି ଖବର। ଏହାକି ସମସ୍ତେ ଓଡ଼ିଶା କୃଷକ ଭାଇମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହୋଇ ଆର୍ଥିକ ସହାୟତାର ଭାଗିଦାରୀ ହେବାକୁ ଯାଉଛନ୍ତି। ତେବେ ସମସ୍ତେ କୃଷକ କେମିତି ଏଥିରେ ସାମିଲ ହେଲେ ପିଏମ୍ କିଷାନ ଯୋଜନାରେ? ତ ଫ୍ରେଣ୍ଡସ୍, ଆମ ଓଡ଼ିଶାର ବିଜେପିର ବଡ଼ ମୁଖପାତ୍ର ଧର୍ମେନ୍ଦ୍ର ପ୍ରଧାନ, ଯିଏକି କେନ୍ଦ୍ର ସରକାରଙ୍କର ଗ୍ୟାସ୍ ଓ ପେଟ୍ରୋଲିୟମ ମନ୍ତ୍ରୀ, ଓଡ଼ିଶାର ଚାଷୀଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ପିଏମ୍ କିଷାନ ଯୋଜନାରେ ବିଭିନ୍ନ ସମସ୍ୟା ପ୍ରସଙ୍ଗରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ସେ ଚିଠିପତ୍ର ଲେଖିଛନ୍ତି। ଏହି ଚିଠି ଉପରେ କୃଷିମନ୍ତ୍ରୀ ତତ୍କ୍ଷଣାତ୍ ପଦକ୍ଷେପ ନେଇ ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀ ପିଏମ୍ କିଷାନ ନିଧି ସମ୍ମାନ ଯୋଜନାର ଲାଭ ପାଇବା ନେଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ମଧ୍ୟ ତୋମାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଅନୁରୋଧକୁ ରକ୍ଷା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେ ପ୍ରତିଶ୍ରୁତି ଦେଇଥିବାରୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କୃଷିମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଚିଠିରେ ପ୍ରସ୍ତାବ ଦେଇଛନ୍ତି ଯେ ଓଡ଼ିଶାର ଚାଷୀଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ କିପରି ମିଳିପାରିବ, ସେ ନେଇ ରାଜ୍ୟ ସରକାର ଏବଂ ବିଭାଗୀୟ ମନ୍ତ୍ରାଳୟ ମଧ୍ୟରେ ଏକ ବୈଠକ ଡକାଯାଉ। ରାଜ୍ୟ ସରକାରଙ୍କୁ ଅତିରିକ୍ତ ବଲ୍କ ୱିଣ୍ଡୋ କ୍ଲିୟରାନ୍ସ କରିବା ପାଇଁ ଅନୁମତି ଦିଆଯାଉ, ଯାହାଦ୍ୱାରା ହିତାଧିକାରୀଙ୍କ ସ୍ଥଗିତ ଥିବା କିସ୍ତି ଟଙ୍କାକୁ ଠିକ୍ ଭାବରେ କରାଯାଇ ତୁରନ୍ତ ବ୍ୟାଙ୍କ ଖାତାକୁ ପଠାଯାଇ ପାରିବ। ଏହି ପ୍ରସଙ୍ଗରେ ସେ କୃଷିମନ୍ତ୍ରୀ ଶ୍ରୀ ତୋମାରଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। କିପରି ଓଡ଼ିଶାର ସମସ୍ତ ଚାଷୀ ପିଏମ୍ କିଷାନ ଯୋଜନାରେ ଭାଗିଦାରୀ ହୋଇ ସବୁ କିସ୍ତି ଟଙ୍କା ପାଇପାରିବେ, ସେ ନେଇ ଗତ 1 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଓଡ଼ିଶାରେ ପିଏମ୍ କିଷାନରେ ପଞ୍ଜୀକୃତ ସମସ୍ତ ଓଡ଼ିଶା ଚାଷୀ ଯେପରି ଭାବରେ ଏହାର ଲାଭ ପାଇପାରିବେ, ସେ ନେଇ ବ୍ୟକ୍ତିଗତ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଥିଲେ। ରାଜ୍ୟ ସରକାରଙ୍କର ଅଧିକାରୀ ତଥା ପ୍ରଶାସନ ଦ୍ୱାରା ଆବଶ୍ୟକ ପ୍ରକ୍ରିୟାକୁ ଅନୁପାଳନ ନ କରିବା ଯୋଗୁଁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଓଡ଼ିଶାର ଚାଷୀ ଲାଭ ପାଇପାରୁନାହାନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ମତ ପ୍ରକାଶ କରିଥିଲେ। ତେବେ ଏନେଇ କୃଷିମନ୍ତ୍ରୀ ଅରୁଣ ସାହୁ ଏବେ ତଦାରଖ ଜାରି ରଖିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାର ସମସ୍ତ କୃଷି ପିଏମ୍ କିଷାନ ଯୋଜନାରେ ଭାଗିଦାରୀ ହୋଇ ସମସ୍ତ କିସ୍ତି ପାଇବାକୁ ଯାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାନ୍ତୁ, କାହାକୁ ଆଗରୁ ପିଏମ୍ କିଷାନର ଟଙ୍କା ମିଳିଛି ଓ କେଉଁମାନଙ୍କୁ ମିଳିନାହିଁ। ତେବେ ଆପଣମାନେ ଯଦି ଯୋଗ୍ୟ, ତାହେଲେ ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ସରକାରଙ୍କର ଦୃଷ୍ଟି ଆକର୍ଷଣ ହୋଇପାରିବ।